ଗୋଟେ ସ୍ତ୍ରୀ ଲୋକର କାହାଣୀ। ଗୋଟେ ସ୍ତ୍ରୀ ଲୋକ ପ୍ରତିଦିନ ମନ୍ଦିର ଯାଆନ୍ତି ଠାକୁର ଦର୍ଶନ କରିବାକୁ। ଗାଁ ହଉ କି ସହର ହଉ କି ନିଜ ଗାଁ ହଉ କି ଅନ୍ୟ ଗାଁ ହଉ, ସବୁଦିନ ସେ ସକାଳେ ଯାଆନ୍ତି ମନ୍ଦିର ଦର୍ଶନ କରିବାକୁ। ଥରେ ଗୋଟେ ଅନ୍ୟ ଗାଁକୁ ଯାଇଛନ୍ତି ଠାକୁରଙ୍କ ଦର୍ଶନ କରିବାକୁ। ଦେଖିଲେ ମନ୍ଦିର ବେଢ଼ା ଚାରିପଟ ସବୁ ପିଲା ମୋବାଇଲରେ ଗପିବାରେ ବ୍ୟସ୍ତ। ଶାଶୁ ବୋହୂ ନାଁରେ ଗପୁଛି, ବୋହୂ ଶାଶୁ ନାଁରେ ଗପୁଛି। ଏ ଜିନିଷ ଗୁଡ଼ାକ ସେ ସ୍ତ୍ରୀ ଲୋକଙ୍କୁ ବହୁତ ଖରାପ ଲାଗିଛି। ସେ ମନ୍ଦିର ଭିତରକୁ ଯାଇ ପୂଜାରୀକି କହିଲେ, ମହାଶୟ ଦେଖନ୍ତୁ, ଏ ମନ୍ଦିର ଚାରିପାଖ, ମନ୍ଦିର ବେଢ଼ା ଚାରିପାଖ କେତେ ଖରାପ କଥାବାର୍ତ୍ତା କରୁଛନ୍ତି ପିଲାମାନେ, ତେଣୁ ୟାକୁ ମନା କରନ୍ତୁ। ମନ୍ଦିର ପୂଜାରୀଟି ସେ ସ୍ତ୍ରୀ ଲୋକକୁ କହିଲେ, ମୁଁ ୟାର ଉତ୍ତର ତୁମକୁ ଦେବି, 2 ଦିନ ପରେ ଆସିବ ମୋ ପାଖକୁ। ଯେତେବେଳେ ଆସିବ ଖାଲି ପାଦରେ ଚାଲି ଚାଲି ଆସିବ, ଆଉ ଗୋଟେ ଢାଳରେ ପାଣି ନେଇକି ଆସିବ, ଦେଖିବ ଯେମିତି ପାଣି ଠୋପେ ତଳେ ନ ପଡ଼େ। ମନ୍ଦିର ବେଢ଼ା ଚାରିପଟ ବୁଲି ମୋ ପାଖକୁ ଆସିଲେ ମୁଁ ୟାର ଉତ୍ତର ଦେବି। ଠିକ୍ 2 ଦିନ ପରେ ମହିଳା ଜଣକ ଖାଲି ପାଦରେ ଚାଲି ଚାଲି ଆସିଲେ। ପାଣି ଢାଳଟେ ହାତରେ ଧରିଥାନ୍ତି, ପାଣି ଯେମିତି ତଳେ ନ ପଡ଼ିବ। ମନ୍ଦିର ବେଢ଼ା ଚାରିପଟ ବୁଲି ପୂଜାରୀ ପାଖରେ ବସି ପଡ଼ିଲେ। କହିଲେ, ମହାଶୟ, ୟାର ଉତ୍ତର ଦିଅନ୍ତୁ। ପୂଜାରୀ କହିଲେ, ସେଦିନ ଆପଣ ଦେଖିଥିଲେ ଯେ ମନ୍ଦିର ଚାରିପଟ ବହୁତ ଖରାପ କଥା ହେଉଛନ୍ତି, ଆଜି କ'ଣ ଦେଖିଲେ? ନା, ନାଇଁ ଆଜ୍ଞା, ଆଜି ଦେଖିଲିନି। ନା, ୟାର ତଫାତ୍, ଆପଣ ସେଦିନର ଧ୍ୟାନ ଥିଲା ସେ ପିଲାମାନଙ୍କ ଉପରେ, ଆଜି ଆପଣଙ୍କର ଧ୍ୟାନ ଅଛି ସେଇ ପାଣି ଢାଳ ଉପରେ, ଯେଉଁଟାକି ପାଣି ଟିକେ ତଳକୁ ନ ପଡ଼ିବ। ତେଣୁ ଆପଣ ସଦାବେଳେ ଧ୍ୟାନ ଦିଅନ୍ତୁ ଠାକୁରଙ୍କ ଉପରେ, ଆପଣ ସଦାବେଳେ ଧ୍ୟାନ ଦିଅନ୍ତୁ ସେଇ ପାଣି ଢାଳ ଉପରେ। ତେଣୁ ସବୁ ଛାତ୍ରଛାତ୍ରୀମାନେ ଆପଣ ଧ୍ୟାନ ଦିଅନ୍ତୁ ନିଜର କ୍ୟାରିୟର, ନିଜର ଭବିଷ୍ୟତ, ନିଜର ପଢ଼ା ଉପରେ। ନିଶ୍ଚୟ ଭବିଷ୍ୟତରେ ବହୁତ ଭଲ ନାଁ ହିଁ କରିପାରିବ।